ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 1460 ମସିହା ଆଷାଢ଼ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ ଦିନ ତଢ଼ଉକରଣ ଜୟଦୁର୍ଗାଙ୍କୁ ସାକ୍ଷୀ ରଖି ଯେତେବେଳେ ଏଇ ରଥ ଚକଡ଼ାରେ ବଡ଼ଦାଣ୍ଡ ଉପରେ ଦାକ୍ଷିଣାତ୍ୟର ବିଜୟର ପ୍ରତୀକ ଭାବରେ 16 ହାତୀରେ ଆସିଥିବା ସୁନାକୁ ଆଣିକିରି ଆସିଲେ, ସେତିକି ବେଳେ ରାଜଗୁରୁଙ୍କ ପାଖରେ ଅନୁରୋଧ କଲେ ବଡ଼ ତଢ଼ଉ। ଏଇ ବଡ଼ ତଢ଼ଉଙ୍କର ନାମ ଯାହାକୁ ଆମର ଇତିହାସରେ ରହିଛି, ମୁଁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି, ହାସିନ ମହାପାତ୍ର। ବଡ଼ ତଢ଼ଉ ହାସିନ ମହାପାତ୍ର ଅନୁରୋଧ କଲେ ଏବଂ ଗଜପତି ତାଙ୍କର ଅନୁରୋଧ ରକ୍ଷା କରିକିରି ବଡ଼ ତଢ଼ଉ ବେଶ, ରାଜାଧିରାଜ ବେଶ, ଯାହାକୁ ତୃତୀୟ ଭାନୁଦେବ 1320 ମସିହାରେ ପରିଚିତି କରାଇଥିଲେ, ତାହାକୁ ସେ ସୁନାବେଶ ଭାବରେ ନାମିତ କଲେ ଏବଂ ବଡ଼ ତଢ଼ାଉଙ୍କ ନାମରେ ନାମିତ କରି ସମସ୍ତ ରଥ ଦେଲେ ଏବଂ ଘୋଷଣା କଲେ, ଏଣୁ ଏଣିକି ଓଡ଼ରାଷ୍ଟ୍ର ମଣ୍ଡଳର ଯେତେ ରାଜା ସମସ୍ତେ ଏହାକୁ ଜଗନ୍ନାଥଙ୍କର ଐଶ୍ୱର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ ଭାବରେ ଗ୍ରହଣ କରିବେ। ଘୋଷଣାନାମାଟି ମାଦଳା ପାଞ୍ଜିରେ ଏଇଭଳି ଲେଖା ହେଇଛି: ହୋ ହୋ ଓଡ୍ର ରାଷ୍ଟ୍ରର ସମସ୍ତ ପୂର୍ବ ଭବ ଭବିଷ୍ୟ, ଏଥକୁ ଆମେ ଯେଉଁ ପୂର୍ଣ୍ଣ ରୂପ କାମନା ଶ୍ରୀଭୁଜରେ କଲୁ, ତାହା ରତ୍ନଗଙ୍ଗ ଚକ୍ରକୁ ପରମେଶ୍ୱର ମଣଇକୁ ସୁନା ତୁହାରି ଧରାଇଲୁ। ହସିନା ମହାପାତ୍ରଙ୍କ ବୋଲେ ଏମନ୍ତ କରିବା ହେଲୁ, ତ୍ରିକଳିଙ୍ଗ ଗଡ଼ଗର୍ତ୍ତି ରାଜାଧିରାଜ ବେଶ ହେଇ ଶ୍ରୀଦେବ ଦେବେ ଦେହି ବିଜୟ ସଦା। ଆପଣ ଚିନ୍ତା କରନ୍ତୁ, ହେ ତ୍ରିକାଳ ଗଡ଼ଗର୍ତ୍ତି, ତମେ ଶ୍ରୀଦେବ ଏବଂ ବିଜୟ ଦେବ, ଏ ଯୋଡ଼େ ଜିନିଷ ଥିଲା। ବିଜୟ କଲେ ଧନ ଆସୁଥିଲା ଅନ୍ୟ ରାଜ୍ୟରୁ, ଶ୍ରୀ କହିଲେ ସମୃଦ୍ଧି। ଆମେ ଏବେ ବି କପିଳେନ୍ଦ୍ର ଦେବଙ୍କର ରାଜତ୍ୱକୁ ଘୋଷଣା କରିଥାଉ ସୁବର୍ଣ୍ଣ ଯୁଗ। ଆମ ପିଲାମାନେ, ଆମେ ଆଜିକୁ ଶହ ଶହ ବର୍ଷ ଧରି ପଢ଼ୁଛୁ ଓଡ଼ିଶାର ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ, the golden age of the Odisha, ନା କପିଳେନ୍ଦ୍ର ଦେବଙ୍କର ଶ୍ରୀଦେବ, ଅର୍ଥାତ୍ ଶକ୍ତି, ସମୃଦ୍ଧି, ବିକାଶ ଓ ଧନରତ୍ନର ସମୟକୁ ଶ୍ରୀ ଦେବ, ଶ୍ରୀ କହିଲେ ଯେଉଁ ଐଶ୍ୱର୍ଯ୍ୟ ଦେବ, ଏଇ ଐଶ୍ୱର୍ଯ୍ୟର ପ୍ରତୀକ। ତେଣୁ ଜଗନ୍ନାଥ ଓଡ଼ିଶାର ଦେବତା ଏବଂ ଜଗନ୍ନାଥ ଐଶ୍ୱର୍ଯ୍ୟର ପ୍ରତୀକ। ଏ ଓଡ୍ର ରାଷ୍ଟ୍ରମଣ୍ଡଳର ଅସ୍ମିତା ହେଉଛି ଇଏ ସମର ସଂସ୍କୃତି, ବହିତ୍ର ସଂସ୍କୃତି ଓ ବୀର ସଂସ୍କୃତି। ଯେତେବେଳେ ଚାଲି ଆସିଛି ଚୈତନ୍ୟକୁ, ମୁଁ ଏଠି ନମସ୍କାର କରୁଛି ମହାପ୍ରଭୁ ଚୈତନ୍ୟକୁ, କେହି ଅଲଗା ଭାବିବେନି। ଚୈତନ୍ୟଙ୍କ ଆଗମନ ପରେ ଓଡ଼ିଶାରେ ଜଗନ୍ନାଥଙ୍କୁ ନେଇ ପ୍ରାୟତଃ 1610 ମସିହାରେ, 1623 ମସିହାରେ ଓ 1630-31 ମସିହାରେ ଯଥାକ୍ରମେ କେଶବ ଦାସ, ମକରାମ ଖାଁ ଓ ସୁଜାଉଦ୍ଦିନ ଏମାନେ ବଡ଼ଦାଣ୍ଡ ଉପରେ ଏଇ କପିଳେନ୍ଦ୍ର ଦେବଙ୍କର ଐଶ୍ୱର୍ଯ୍ୟର ପ୍ରତୀକ ସୁନାକୁ ନେବା ପାଇଁ ଆକ୍ରମଣ କରିଥିଲେ ଏବଂ ଜଗନ୍ନାଥ 12 ଦୁଆର 13 ପିଣ୍ଡା, କେଉଁ ଗଳି, କେଉଁ ସମୁଦ୍ର, କେଉଁ ହ୍ରଦ, କୁଆଡ଼େ ଗଲେ, ଏ ଇତିହାସ ଆପଣଙ୍କୁ ଜଣାଅଛି। ତେଣୁ ଏଇଠି ନୀଳକଣ୍ଠ ଦାସ ଯେତେବେଳେ ଲେଖୁଛନ୍ତି ତାଙ୍କର ବହୁ ଚର୍ଚ୍ଚିତ କାବ୍ୟ କୋଣାର୍କ, ଆପଣ କେମିତି ମନେ ପକାଉଛନ୍ତି ଏ କବି, ଏଥିରେ ବୀରଦର୍ପର ଶବ୍ଦ ରହିଛି, କିନ୍ତୁ ଗୋଟେ ଅଶ୍ରୁଳ ଜାତିର ଅଧପତନର ରହିଛି। ସେ କହୁଛନ୍ତି ଚୈତନ୍ୟଙ୍କ ଆଗମନ ପରେ ଏ ଜାତି ଖଣ୍ଡା ଛାଡ଼ିଦେଲା, ଏ ଜାତି ବୀରତ୍ୱ ଛାଡ଼ିଦେଲା, ଏ ଜାତି ସମର ଛାଡ଼ିଦେଲା, ଏ ଜାତି ବହିତ୍ର ଛାଡ଼ିଦେଲା, ଏ ଜାତି ଧନ ଐଶ୍ୱର୍ଯ୍ୟ ଆଣିବାର ଗୁଣାବଳୀକି ଛାଡ଼ିଦେଲା, କେବଳ କୀର୍ତ୍ତନ କଲା, କେବଳ ନାମ ସଂକୀର୍ତ୍ତନ କଲା। କ'ଣ ସେ ନୀଳାଚଳୁ ରକ୍ତ ଚିରାଳ ଯିବ ନାହିଁ ସାଗରେ, ଭକ୍ତ ଯଜ୍ଞବେଦୀ ଉତ୍କଳ ନହାରିବ ସମରେ, ଗଜପତି ଶିର ନଇବ ନାହିଁ ଭାରତ ଖଣ୍ଡେ, ସାମନ୍ତ ରାଜନ ଭୋଗିବେ ନାହିଁ ଯବନ ଦଣ୍ଡେ, ଏରେ ସୁବର୍ଣ୍ଣ ମଣ୍ଡଳୀ ହୋଇବ କେବେ କହ ଠାକୁର, କେବେ ସୁନାବେଶେ ଆସିବ ଭାସି ବୀର ଈଶ୍ୱର ଉତ୍କଳ। ଏ ଉତ୍କଳର ବୀରତ୍ୱ କେବେ ଆସିବ ଜଗନ୍ନାଥ ତୁମେ କୁହ, କେବେ ଶ୍ରୀ ସମୃଦ୍ଧି ଆସିବ? ଯବନ ମାନେ ଆସିବେନି, ଆମ ଜଗମୋହିନୀକି ନେଇଯିବେ ଦକ୍ଷିଣର 70 ବର୍ଷର 74 ବର୍ଷର ରାଜା। ଏଇ ଯେଉଁ ଚିତ୍ର, ଏ ଭିତରେ ବୀରତ୍ୱର ସ୍ୱର ନାହିଁ। ସତେ ଯେମିତି ଓଡ଼ିଶାର ଅସ୍ମିତା କାନ୍ଦୁଛି, ଆଜି ଓଡ଼ିଶାର ଅସ୍ମିତା ହସୁଛି। ଏତେ ବର୍ଷ ପରେ ଆମେ ଓଡ଼ିଶାରେ ଏକ ସୌଭାଗ୍ୟ ପ୍ରଗତିଶୀଳ ବିକଶିତ ସ୍ଥିତିରେ ବର୍ତ୍ତମାନ ରହିଛେ। ସତେ ଯେମିତି ନୀଳକଣ୍ଠ ଥିଲେ ସେ ଆଜି ହସି ହସି ଲେଖିଥାନ୍ତେ ଯେ ହେ ପ୍ରଭୁ, ଆପଣ ଏ ଜାତିକୁ ବହୁ ବର୍ଷ ପରେ ପୁଣି ସୁବର୍ଣ୍ଣର ଜାତିରେ ରୂପାନ୍ତରିତ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।